ନାଇଁ, ଆମେ ଲାଗିକି କରିଛୁ। ଜଟଣୀ ନିର୍ବାଚନ ମଣ୍ଡଳୀ ଗୋଟପଟଣା ପାଖରେ 70 ଏକର ଗୋଟେ ନୂଆ କ୍ରିକେଟ୍ ଷ୍ଟାଡିୟମ ହେବ, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଖୁବ୍ ବଢ଼ିଆ ହେବ। କାରଣ ଆମ କଳିଙ୍ଗ ଷ୍ଟାଡିୟମରେ କ୍ରିକେଟ୍ ହେଇପାରିବନି।
ତ କଟକରେ ଗୋଟେ ଅଛି, ଖେଳ ହେଇପାରୁନି।
ଏ କେତେ ବାଟ କଟକ? ଆମର ଏଠେଇ ଦରକାର। ଏଠେଇ ଆଥଲେଟିକ୍ ମିଟ୍ ହେବ, ଅଲମ୍ପିକ୍ ବି ହେଇପାରିବ, ଏଠି ହକି ହେବ, ଏଠି ଫୁଟବଲ ହେବ, ଇନଡୋର ଗେମ୍ ହେବ, ସୁଇମିଂ ହେବ। ଏଠି କ୍ରିକେଟ୍ ହେଇପାରିବନି। ଆମେ ଜାଗା ମୋ ଟାଇମ୍ରେ ବାଛିଛୁ, ଗୋଟପଟଣା ପାଖରେ ଗୋଟେ ନୂଆ ଇଣ୍ଟରନ୍ୟାସନାଲ କ୍ରିକେଟ୍ ଷ୍ଟାଡିୟମ ହେବ। Welcome.
ସେ ଠିକ୍ ଯେ କଳିଙ୍ଗ ଷ୍ଟାଡିୟମ ଅଛି, ସେଥିରେ ତ ହେଇପାରୁନି, ଆହୁରି ପୁଣି ଜଙ୍ଗଲ ଜମି କାଟିକି।
ନାଇଁ, ଜଙ୍ଗଲ ଜମି ନୁହଁ, ସେଇଟା ଜମି ଆମର ସିଭିଲ ଜମି, ସାଧା ଜମି। ଆମେ ତାକୁ ରଖିଛୁ ଖେଳ ପଡ଼ିଆ ପାଇଁ। ସରକାରଙ୍କୁ ଦେଇଛୁ, ପ୍ରସ୍ତାବ ଦେଇଛୁ, ଏଇଠି କର। ସରକାର ହଁ କରିଛନ୍ତି ଏବଂ ଟଙ୍କା ମଧ୍ୟ ବଜେଟରେ ରଖିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ ଦେଉଛୁ, ସ୍ପୋର୍ଟସ ମିନିଷ୍ଟର ଆମର କୁ ଧନ୍ୟବାଦ ଦେଉଛୁ। ତୁରନ୍ତ କାମ ଆରମ୍ଭ କରନ୍ତୁ।
ଅଚ୍ୟୁତ ସାମନ୍ତ କାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି, ଯିବେ।
ଯାଆନ୍ତୁ। ଆରେ, ଅଚ୍ୟୁତ ସାମନ୍ତ ଗୋଟେ ୱାର୍ଲଡର ଫିଗର, ଇଣ୍ଡିଆର ନୁହଁ। ବିଶିଷ୍ଟ ଶିକ୍ଷାବିତ୍। ଆପଣମାନଙ୍କ ଜରିଆରେ ଖାଲି କହିଦେଉଛି, 40,000 ଆଦିବାସୀ ପିଲା ପୁଅ ଝିଅକୁ ସେ ପାଠ ପଢ଼ଉଛି ଖାଇବା ପିଇବାକୁ ଦେଇ ମାଗଣାରେ। Engineering college, medical college, pharmacy college, management college, ସବୁ କଲେଜ କରି ହଜାର ହଜାର ପିଲା ସେଠି ପାଠ ପଢ଼ୁଛନ୍ତି। ୱାର୍ଲଡରେ ନାଁ ଏଇନା କିଟ୍ସର। ତେଣୁ ଅଚ୍ୟୁତ ସାମନ୍ତ ଗୋଟେ ଧର୍ମେନ୍ଦ୍ର ଧରି କେଉଁ ଦଳକୁ ପଳେଇବ, ବଡ଼ ହେବ ତାହା ନାହିଁ। ଏଠି ଯାଇକି ବିଜେଡ଼ି ନବୀନ ପାଖ ଗୋଟା ଏମ୍ପି ହେଇଥିଲା, ବଡ଼ ନୁହଁ। ସେ ଗୋଟେ ବିରାଟ ଲୋକ, ଓଡ଼ିଶାର ଗର୍ବ, ଭୁବନେଶ୍ୱର ଗର୍ବ। ମୋ ନିର୍ବାଚନ ମଣ୍ଡଳୀରେ ତା କିମ୍ସ ଡାକ୍ତରଖାନା କିଟ୍ସ କରିଛି ନିଜେ ଅଚ୍ୟୁତ ସାମନ୍ତ। ପଦ ଭାଇକି ମୁଁ ନେଇକି ଯାଇଥିଲି, ଜାଗା ଦିଆଯାଇଥିଲି ଜାନକୀ ପଟ୍ଟନାୟକଠୁ, ନିଜେ ମୁଁ ଦେଇଥିଲି ଜାଗା ଜଟଣୀ ଆସେ।
ବେଆଇନ ସମ୍ପତ୍ତି କୁହାଯାଉଛି।
ଏ ବେକାର କଥା। ଜଣେ ଉତ୍କୃଷ୍ଟ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ।
ଜଙ୍ଗଲ ଜମି ମାଡ଼ି ବସିଛନ୍ତି।
ନାଇଁ, ସେଗୁଡ଼ା ବେକାର କଥା। ଏଠି ଯିଏ ଇଞ୍ଜିନିୟରିଂ କଲେଜ କରିଛନ୍ତି, ଯିଏ ମେଡ଼ିକାଲ କଲେଜ କରିଛନ୍ତି, ସମସ୍ତେ ମାଡ଼ି ବସିଛନ୍ତି। ମାଡ଼ି ବସନ୍ତୁ। ଆଜି ଓଡ଼ିଶା ଗର୍ବ ଇଣ୍ଡିଆରେ। ଯେଉଁ ଡାକ୍ତରଖାନା ମୁଁ ସମ୍ ଦେଇଥିଲି କାହାକୁ? ନାଇଁ, ଆମର ମନୋଜ ନାୟକ।
ମିଶ୍ର।
ନାଇଁ, ସେ ଜୀବନରେ ଗୋଟେ ଟଙ୍କା କାହାକୁ ସାହାଯ୍ୟ ଦେଇନି, କେଉଁ ଅନୁଷ୍ଠାନକୁ ଆମ ଏରିଆରେ ଦେଇନି। ମୁଁ ଦେଇଛି ଜାଗା, କିନ୍ତୁ ମୁଁ ତାପରେ ଖୁସି। ବଢ଼ିଆ ମେଡ଼ିକାଲ କରିଛି, ହଜାର ହଜାର ରୋଗୀ ଭଲ ହେଉଛନ୍ତି। Engineering college, ITR, medical college ସେ କିଛି ଆମ ଗାଁ ଘର କରିନି, ଟଙ୍କା ଟାକର କାମ କେଉଁଠି କରିନି। ସେ ନିୟମ ହେଉଛି, ଯେଉଁଠି ବଡ଼ ପ୍ରୋଜେକ୍ଟ ହେଇଥିବ, ପାଖ ଅଞ୍ଚଳରେ ପିଇବା ପାଣି, ଇଲେକ୍ଟ୍ରିକ୍, ସ୍ୱାସ୍ଥ୍ୟ, ଶିକ୍ଷା। କିନ୍ତୁ ଅଚ୍ୟୁତ ସାମନ୍ତ ବହୁତ କାମ କରିଛି ମୋ ଏରିଆରେ, କଲେଜକୁ ଟଙ୍କା ଦେଇଛି।
ବାର ମାନଙ୍କରେ ଏବେ ନୃତ୍ୟ ହବନି, ଖାଲି ଗୀତ ଗାଇବେ।
ନା, ମୁଁ ମୋହନ ମାଝୀକି ରିକ୍ୱେଷ୍ଟ କରୁଛି, ହାରାହାରି 15,000 ଝିଅ, ଗରିବ ଝିଅ ଡ୍ୟାନ୍ସ କରି ଦୁଇ ପଇସା ନେଉଛନ୍ତି, ତାଙ୍କ ବାପା ମାଆଙ୍କୁ ପୋଷୁଛନ୍ତି, ତାଙ୍କ ଭାଇ ଭଉଣୀକି ପାଠ ପଢ଼ାଉଛନ୍ତି। ଦୁଃଖୀ ଲୋକ ସେମାନେ। ତାଙ୍କୁ ଦେଇଦିଅ ଲକ୍ଷ ଲକ୍ଷ ଲୋନ୍, ସେ ତାଙ୍କର ବେପାର କରନ୍ତୁ। ଆଉ ସେ କ'ଣ କରିବେ ପରେ? ତାଙ୍କ ପରିବାର ବଞ୍ଚିବେ କେମିତି? ବନ୍ଦ କରିଦେବ, ଗୋଟେ ସିପେଇ ଗଲେ ବନ୍ଦ କରିଦେବ। ବନ୍ଦଟା ବଡ଼ କଥା ନୁହଁ, ସେ ବଞ୍ଚିବେ କେମିତି? ସେ ପରିବାର ବଞ୍ଚିବ କେମିତି? ସେ ପରିବାରକୁ ଜଣ ଜଣକୁ ବାର ଡ୍ୟାନ୍ସର ଲକ୍ଷ ଲେଖା ଲୋନ୍ ଦେଇଦିଅ, ସେ କିଛି ଧନ୍ଦା କରି ବଞ୍ଚିବେ, ଭଲ ହେବ।
ସେ ଯେଉଁ ନୂଆ ଯୋଜନା ହେଇଥିଲା, ନବୀନ ବାବୁ କରିଥିଲେ, ସେଇଟା ସରକାର ବନ୍ଦ କରିଦେଲେ।
କେଉଁଟା ବନ୍ଦ କରିପାରିବେନି। ଏଇଟା ମଲା ସରକାର, ଏ କ'ଣ ବନ୍ଦ କରିବ? ଏଇଟା ମଲା ସରକାରଟେ। ଏ ଆଧାର ବନ୍ଦ କରିଦେଲେ, ବନ୍ଦ କରିଦେଲେ, ବନ୍ଦ କରିଦେଲେ। କୋଟିଏ ଲୋକ ଡେଲି ଖାଉଛନ୍ତି। ଧନ୍ୟବାଦ ନବୀନ ପଟ୍ଟନାୟକ। 5 ଟଙ୍କାରେ ଏ ଚା କପ୍ଟା ହେଇ 10 ଟଙ୍କା, 5 ଟଙ୍କାରେ ମିଲି। କାଳିଆ ଯୋଜନା, ଏ ଚାଷୀମାନେ ବଞ୍ଚିଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଯୋଜନା ହେଇଯାଉ, ଯୋଜନା ଚାଲିଛି। ଲକ୍ଷ୍ମୀ ବସ୍ ଖାଲି କେବଳ ନେଳିଲେ ଲିଭେଇକି ହଳଦିଆ।
ବୁଲା ପାଇଁ ଫେର ଆମେ ଆସିବୁ କଂଗ୍ରେସ ବାଲା, ଲଗେଇବୁ ଶଳାକୁ ତିରଙ୍ଗ, ନାଲି ଧଳା ନେଳି, କିଛି ଅସୁବିଧା ନାହିଁ। ଯିଏ ଯେତେବେଳେ ଆସିବେ ସେ କରିବେ। ଇଏ କହୁଥିଲେ ପାଣ୍ଡିଆନ ନବୀନ ପଟ୍ଟନାୟକ ଏତେ ପଇସା ଆଡ଼ଭର୍ଟାଇଜରେ ଚାଲିଗଲା, ଏତେ ଗାଡ଼ି। ଏ ତମର ଡେଲି କେଇଜା ବାହାରୁଛି ପେପରରେ, କି ସୁନ୍ଦରିଆ ମୁହଁ ତମର। ହାଁ, ଏ ମୋହନ ମାଝୀଙ୍କର ଆଉ ମୋଦିଙ୍କର ଏ ଦିଅଣ୍ଡା ଦାଢ଼ି ରଖିକି ଘିଅ ମାରୁଛୁ, ଆମକୁ ଦେଖାଉଛୁ। ଦରଦାମରେ ଆମେ ମଲୁଣି, ଡାଲି ତେଲ ମସଲା ଦାମ ବଢ଼ିଗଲା, ପନିପରିବା ବଢ଼ିଗଲା, ଖଟିଖିଆ ଆମେ ମଲୁ। ୟାର ଜବାବ ଦେବେ 2029 ଯେ ଏତା ଯିବନି ଏ ସରକାର। କାରଣ ଜାନୁଆରୀ ବେଳକୁ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଡେଭଲପ୍ କରି ଆଇଲାଣି, ପ୍ରଧାନମନ୍ତ୍ରୀ ହେବ, ଏ ସରକାର ନଥିବ 2025 ବେଳକୁ।
3000 ଟଙ୍କା ଭତ୍ତା ବଢ଼ିବା ପାଇଁ ଚାଲିଛି ଆଲୋଚନା।
5 3500 କରିବା ଦରକାର, 3000 ନୁହଁ। ଗରିବ ଲୋକ ବଞ୍ଚିବେ କେମିତି? 3500 କରିଦେଲେ ସେମାନେ ହେଲେ ବଞ୍ଚିବେ, ତାଙ୍କ ପିଲାମାନଙ୍କୁ ବଞ୍ଚେଇବେ, ତାଙ୍କ ପରିବାରକୁ ବଞ୍ଚେଇବେ। 3500 କରିଦିଅ ଏବଂ 60 ବର୍ଷ ଏଜ୍ କର। ଆଉ 80 ବର୍ଷ ଆଉ କିଏ କେତେ ଜଣ ଅଛନ୍ତି? ମୋହନ ବାବୁ, ତମ ଘରେ କିଏ 80 ବର୍ଷର ଅଛନ୍ତି? ଅଛନ୍ତି? ମନ୍ତ୍ରୀମାନେ, ତମ ଘରେ କିଏ ଅଛନ୍ତି? ତମ ଗାଁରେ କିଏ ଅଛନ୍ତି? 80 ବର୍ଷ ମାନେ ବିଲକୁଲ ଦବନି। 60 ବର୍ଷ ଲୋକଙ୍କୁ ଦେଇଦିଅ 3500, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆଉ ଯେତେ ପ୍ରକାର ଭତ୍ତା ଅଛି, ତାହେଲେ ଭଲ ହେବ।
ନୂଆ ସିପି ଆସିଲା ପରେ କାଲି ବହୁତ ଲୋକ ସାଇବର ଠକେଇ ପଇସା ଫେରି ପାଇଛନ୍ତି, କ'ଣ କହିବେ?
ଏ ବଢ଼ିଆ ସିପିଟା, ବଢ଼ିଆ ଡିଜି, ଚମତ୍କାର ଡିଜି। ଏଇଠି ସେ କମିଶନର ଥିଲା, ଆମେ ଏକାଠି କାମ କରିଛୁ। ବଢ଼ିଆ ଡିଜି। ଏଇ ଖୋର୍ଦ୍ଧା ଗଣ୍ଡଗୋଳ ନିଜେ ଯାଇ ହାଜର ଫୋର୍ସ ଜଗେଇ ଦେଇଛି, ଆଉ ସେଠି ଚଳି ପାରୁନାହାନ୍ତି କେହି। ମୁକୁନ୍ଦ ପ୍ରସାଦରେ ଜଣେ ଟାଣୁଆ ଡିଜି। ଏଇଠି ଆମେ କାମ କରୁଥିଲୁ, କମିଶନର ପୁଲିସ ଥିଲେ। ଆମ ଡିସିପିଟା ବି ବଢ଼ିଆ ସିଂ ଓ ଟୋକାଟେ, ଯେତେ ଚୋରି ଡକାୟତି ମର୍ଡ଼ର ଆଜି ଦେଖିବ, ମୋଟରସାଇକେଲ ଚୋର ଧରିଛନ୍ତି, ଗଞ୍ଜେଇକୁ ଧରୁଛନ୍ତି, ମର୍ଡ଼ରକୁ ଧରିଛନ୍ତି। ସିଂଟା ବି ଆମର ବଢ଼ିଆ। ପୋଲିସ ଏଇନା ବଢ଼ିଆ ଆମର କାମ କରୁଛନ୍ତି। ଧନ୍ୟବାଦ।